ଚାଷୀଙ୍କ ଟଙ୍କା ହଡପ ମାମଲା, ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ପୋଲିସ। ଗତ 15/11/2023 ତାରିଖ ଦିନ ସିନ୍ଧେକେଲା ଥାନା ଅନ୍ତର୍ଗତ ଗଞ୍ଜିଆପଡ଼ା ଗ୍ରାମର କୁଶପରା ଭୋଇ ଅଭିଯୋଗ କରିଥିଲେ କି ତାଙ୍କ ଗ୍ରାମର ପଞ୍ଚାନନ ପୁଟେଲ ଓ ଟିଟିସିଲଟ ଗ୍ରାମର ଚନ୍ଦ୍ରଶେଖର ସାହୁ ତାଙ୍କ ଜମି ଉପରେ ଗତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଆବେଦନ କରି ଟିଟିସିଲଟ ଗ୍ରାମର ତ୍ରିନାଥ ପର ଭୋଇଙ୍କ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରି ଫସଲ ବୀମା ଟଙ୍କା ସବୁ ଆତ୍ମସାତ କରିଛନ୍ତି। କେସ୍ର ତଦନ୍ତ ସମୟରେ ସାକ୍ଷୀ ଓ ଅନ୍ୟାନ୍ୟ ସୂତ୍ରରୁ ଏହା ଜଣାପଡ଼ିଛି କି ଗତ ବର୍ଷ ଗଞ୍ଜିଆପଡ଼ା ଗ୍ରାମର ପଞ୍ଚାନନ ପୁଟେଲ ଓ ଟିଟିସିଲଟ ଗ୍ରାମର ତାର ସହଯୋଗୀ ଚନ୍ଦ୍ରଶେଖର ସାହୁ ଦୁହେଁ ମିଶି ଯୋଜନା କଲେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଲୋକଙ୍କ ଜମିକୁ ବ୍ୟବହାର କରିବା ଓ ଫସଲ ବୀମାର ଟଙ୍କାକୁ ଅନ୍ୟ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଣି ଆତ୍ମସାତ କରିବା। ଦୁଇ ଜଣ ମିଶି ଅନଲାଇନରେ ଭୁଲେଖରୁ ଲୋକମାନଙ୍କର ଜାଗାକୁ ବାଛି ଚାଷୀମାନଙ୍କ ଅଜାଣତରେ ସେ ଜାଗା ଉପରେ ଫସଲ ବୀମା ଆବେଦନ କରି ବୀମା ଟଙ୍କାକୁ ଅନ୍ୟ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ନେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଆଜି ଦୁଇ ଅଭିଯୁକ୍ତଙ୍କୁ ବଲାଙ୍ଗୀର ସାଇବର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେସ୍ର ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।